ରାଜଧାନୀରେ ବୁଲିଲା ଖଣ୍ଡା। ଅସୁରକ୍ଷିତ ରାଜ୍ୟ ରାଜଧାନୀ, ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା। ରାତି ହେଲେ ଘରୁ ବାହାରିବାକୁ ଡରିଲେଣି ଲୋକେ। ବାଇକ୍ ନେଇ ମାଡ଼ି ଆସିଲେ, ଆଖି ପିଚୁଳାକେ ହାଣି ଦେଇଗଲେ। ଅଶାନ୍ତ ଭୁବନେଶ୍ୱର, ବିପର୍ଯ୍ୟୟ ସରକାର। ପୁଣି ସରକାରଙ୍କୁ ଟାର୍ଗେଟ କଲେ ସୁଲତା ଦେଓ। ରାଜଧାନୀରେ ରାତି ହେଲେ ବଢୁଛି ଭୟର ବାତାବରଣ। ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଅପରାଧ ଚିତ୍ର। ରାଜଧାନୀ ଭୁବନେଶ୍ୱରରେ ବଢ଼ି ଚାଲିଛି ଅପରାଧ। କେଉଁଠି ବନ୍ଧୁକ ମୁନରେ ମିଳିଲାଣି ଧମକ ତ କେଉଁଠି ଫୁଟିଲାଣି ବୋମା। ଆଉ ଏବେ ଖଣ୍ଡା ଆଉ ଭୁଜାଲି ଧରି ହାଣିବାର ଦୃଶ୍ୟ ସାମ୍ନାକୁ ଆସିଛି। ଟିକେ ନିରୀକ୍ଷେଇ ଦେଖନ୍ତୁ ଏହି ଦୃଶ୍ୟକୁ। ଦେଖିଲେ ତ ନିର୍ଲଜ ଗୁଣ୍ଡା ବଦମାସଙ୍କ ଉତ୍ପାତ। ଗେଟ୍ ବାହାରେ ତିନି ଜଣ ଲୋକେ ଠିଆ ହୋଇ କଥା ହେଉଛନ୍ତି। ହଠାତ୍ ତିନୋଟି ବାଇକ୍ରେ କିଛି ପିଲା ମାଡ଼ି ଆସୁଛନ୍ତି। କେହି କିଛି ବୁଝିବା ଆଗରୁ ସିଧା ଆଟାକ୍ କରୁଛନ୍ତି। ତେବେ ଯଦି ରାଜ୍ୟ ରାଜଧାନୀର ଏ ସ୍ଥିତି, ତାହେଲେ ରାଜ୍ୟ ସାରା କ'ଣ ହେଉନଥିବ, ଥରେ ଆପଣମାନେ ଭାବନ୍ତୁ। ଏ କ'ଣ ବିଜେପି ସରକାରର ଆଇନ ବ୍ୟବସ୍ଥା? ଲୋକଙ୍କ ସରକାରରେ ଏ କେଉଁ ପ୍ରକାର ଆଇନ? ଦିନ ଦ୍ୱିପ୍ରହରେ ବି ଗୋଟେ ପରିବାର ଭୟମୁକ୍ତ ହୋଇ ବାହାରକୁ ବାହାରି ପାରୁନି। ଘରୁ ପାଦ କାଢ଼ିଲେ ଲୋକଙ୍କୁ ଭୟ ଲାଗୁଛି। କିଏ ଟଙ୍କା ଲୁଟି ନେବ ତ କିଏ ମୋବାଇଲ ଛଡ଼ାଇ ନେବ, କିଏ ଗାଡ଼ି ନେଇଯିବ ତ କିଏ ସାଇକେଲ ନେବ, ପୁଣି କିଏ ସୁନା ଝାମ୍ପି ନେବ ତ କିଏ ଖରାପ ଦୃଷ୍ଟି ପକାଇବ। ଏମିତି ଅନେକ କଥା ମନରେ ଆସୁଛି। ସତରେ କ'ଣ ଏ ଲୋକଙ୍କ ସରକାରଙ୍କ ସୁସ୍ଥ ଆଇନ ବ୍ୟବସ୍ଥା? ଏକଥା ଆମେ କହୁନୁ, ଏକଥା ବିଜେଡିର ରାଜ୍ୟସଭା ସାଂସଦ ସୁଲତା ଦେଓ କହିଛନ୍ତି। ତାଙ୍କ ସୋସିଆଲ ମିଡିଆରେ ଏହି ଭିଡିଓ ପୋଷ୍ଟ କରି ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦର୍ଶକ ବନ୍ଧୁ, ସତରେ କ'ଣ ଓଡ଼ିଶାରେ ବିଜେପି ସରକାର ଫେଲ୍? ଏମିତି ବି ଲୋକେ ପୋଷ୍ଟ କଲେଣି। ଜଣେ ସୁଲତାଙ୍କ ପୋଷ୍ଟ ତଳେ ଲେଖିଛନ୍ତି, ମ୍ୟାଡାମ, କେହି ଜଣେ ଠିକ୍ କହିଥିଲେ ଯେ ଓଡ଼ିଶା 25 ବର୍ଷ ତଳକୁ ପଳାଇବ। ଆପଣମାନେ ମନେ ପକାଇଲେ ଜାଣିପାରିବେ ଏ କଥା କିଏ ଆଉ କେବେ କହିଥିଲେ। ସେ ହେଉଛନ୍ତି ପୂର୍ବ ସରକାରର 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ସତରେ କ'ଣ ଓଡ଼ିଶା 25 ବର୍ଷ ତଳକୁ ଖସିବାକୁ ଯାଉଛି କି? ବିଜେପି ସରକାରରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ବିଦେଶରେ ଓଡ଼ିଶାର ଦୁର୍ନାମ। ରାଜ୍ୟ ରାଜଧାନୀରେ ଦ୍ୱିପହରେ ମୁଣ୍ଡ ଗଡୁଛି। ଆଉ ଏବେ ଏହି ଦୃଶ୍ୟ ଲୋକଙ୍କ ସରକାରଙ୍କୁ ପ୍ରଶ୍ନ ଉଠାଇବାକୁ ବାଧ୍ୟ କରୁଛି। ସବୁଠି ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି। ପଲ୍ୟୁସନ ନାଁରେ ଟଙ୍କା ଲୁଟ୍ କରାଯାଉଛି। ଜଙ୍ଗଲ ସଫା କରି ଜମି କମ୍ପାନୀକୁ ଦିଆଯାଉଛି। ଏହି କ'ଣ ବିକାଶର ନୀତି ବୋଲି ବିରୋଧୀ ପ୍ରଶ୍ନ କରୁଛନ୍ତି। ତେବେ ସୁଲତାଙ୍କ ଏହି ପୋଷ୍ଟ ରାଜ୍ୟ ରାଜନୀତିକୁ ସରଗରମ କରିଛି। ତେବେ ଦେଖାଯାଉ ସୁଲତାଙ୍କ ଏହି ପୋଷ୍ଟ ସରକାରଙ୍କୁ କେତେ ପ୍ରଭାବ ପକାଉଛି ଆଉ ସରକାର ଆଇନକୁ କେତେ କଠୋର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।